ଗତକାଲି ଆମକୁ OIC ଗଣିଆଙ୍କୁ ଗୋଟେ ଖବର ବିଶ୍ୱ ସୂତ୍ରରୁ ମିଳିଥିଲା ଯେ ଜଣେ ଯୁବକ ପ୍ରାୟ ଗଞ୍ଜେଇ ରଖି ମୋଟରସାଇକେଲରେ ଟୁୱାର୍ଡସ୍ ଆମ ଗଣିଆ ଆଡ଼କୁ ଆସୁଛି ବୋଲି। ସେ ଲୋକଙ୍କର ନାଁ ଥିଲା କାହ୍ନୁ ପରବ ସଂସାରୀ ରଣା ଆଲିଆସ୍ ମହାପାତ୍ର। ତାଙ୍କ ବାପାଙ୍କ ନାଁ ହେଉଛି ଲେଟ୍ ଦିଗମ୍ବର ରଣା ଆଲିଆସ୍ ମହାପାତ୍ର, ଭିଲେଜ ବଡ଼ମୁ, ମାଳିସାହି, PS Gania, district Nayagarh. ବର୍ତ୍ତମାନ ସେ ରହୁଛନ୍ତି village Sataranga, under Khadanga PS, district Boudh. ତ ସିଏ ବାଟରେ ଆମର ପେଟ୍ରୋଲିଂ ଟିମ୍ ଇଣ୍ଟରସେପ୍ଟ କରି ତାଙ୍କଠାରୁ ତହସିଲଦାରଙ୍କ ପ୍ରେଜେନ୍ସରେ ପ୍ରାୟ 10 କିଲୋ 150 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ବେଧଡ଼କ ଚାଲିଛି, ଏଠି ମୁଁ କହି ରଖିବାକୁ ଚାହୁଁଛି, SP ନୟାଗଡ଼ଙ୍କର ଏସବୁ ଗଞ୍ଜେଇ ଚୋରା ଚାଲାଣ ମାଦକ ଦ୍ରବ୍ୟ ଉପରେ ଜିରୋ ଟଲରାନ୍ସ ଅଛି। ଆମକୁ ଡାଇରେକ୍ସନ୍ ଅଛି, ଯେତେବେଳେ ବି ଆମକୁ କିଛି ଖବର ପାଇବୁ, ଆମେ ତୁରନ୍ତ ଏ ଦିଗରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ଇଲେକ୍ସନ୍ ଆସିଲାଣି, ତେଣୁକରି ଆମକୁ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏସବୁ ଯେତେବେଳେ ଚୋରା ମାଦକ ଦ୍ରବ୍ୟ ହେଉ, LBW ଏବଂ ବିଭିନ୍ନ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରେଗୁଲାର ଇଣ୍ଟରଭାଲରେ ପେଟ୍ରୋଲିଂ କରାଯାଉଛି। ଏବେ ଏ ଭିତରେ ଆପଣ ଜାଣିଥିବେ, ଫତେଗଡ଼ ଥାନାରେ ମଧ୍ୟ ଗୋଟେ ଗଞ୍ଜେଇ କେସ୍ ହେଇଛି, ଗୋଟେ ବ୍ରାଉନ୍ ସୁଗାର କେସ୍ ହେଇଛି। ଆମର ଖଣ୍ଡପଡ଼ା ଥାନାରେ ମଧ୍ୟ ଗୋଟେ ପ୍ରିପାରେସନ୍ ଡକାୟତି କେସ୍ ହୋଇ ଆର୍ମସ ଆମୁନିସନ୍ ସିଜର ହେଇଛି। ତେଣୁକରି ଆମେ SP ସାର୍ଙ୍କ ନିର୍ଦ୍ଦେଶରେ ଆମର ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ।